ବାବାଜୀ ବେଶରେ ଲୁଚିଥିଲା ହତ୍ୟା ଅଭିଯୁକ୍ତ। 3 ବର୍ଷ ପରେ ବନ୍ଧା ହେଲା। ହିନ୍ଦୋଳ ସତମାଇଲି ଅଞ୍ଚଳରୁ ଦୀପକ ମଲ୍ଲିକକୁ ଗିରଫ କରିଛି ପୋଲିସ। କଟକ ବିଡ଼ାନାସୀ ଥାନା ଅଞ୍ଚଳରେ ହତ୍ୟାକାଣ୍ଡ ରଚି ଖସି ଯାଇଥିଲା। ତେବେ ଢେଙ୍କାନାଳ ହିନ୍ଦୋଳ କୁନୁଆ ଅଞ୍ଚଳରେ ନିଜକୁ ବାବାଜୀ ବେଶ କରାଇ ଲୁଚି ରହିଥିଲା। କଟକ ସ୍ପେଶାଲ ବ୍ରାଞ୍ଚ ପୋଲିସ ଚଢ଼ାଉ କରି ଦୀପକକୁ ଗିରଫ କରିଛି। କୁଖ୍ୟାତ ଅପରାଧୀ ଡି ବ୍ରଦର୍ସର ସହଯୋଗୀ ହାଡ଼ିଆ ସହିତ ଗତ 2020 ମସିହାରେ ଦୀପକ ଓ ତାର ସାନ ଭାଇର କୌଣସି କାରଣରୁ ଝଗଡ଼ା ହୋଇଥିଲା। ଦୁଇ ଭାଇ ମିଶି ଗୁଡ଼ାଇ ଗୁଡ଼ାଇ ତାକୁ ହାଣିଥିଲେ। ଘଟଣାରେ ସାନ ଭାଇ ଗିରଫ ହୋଇ ଜେଲରେ ଥିବାବେଳେ ବଡ଼ ଭାଇ ଫେରାର ଥିଲା। ଗତ 3 ବର୍ଷ ମଧ୍ୟରେ ଦୀପକ ନିଜକୁ ସନ୍ନ୍ୟାସ ସଜାଇ ରସୋଳ ଥାନା କୁନିଆ ଅଞ୍ଚଳରେ ନିଜକୁ ଭିନ୍ନ ପରିଚୟ ଦେଇ ରହିଥିଲା। ତେବେ ବିଭିନ୍ନ ଗାଁରେ ବୁଲି ଲୋକଙ୍କ ହାତ ଦେଖୁଥିଲା ଓ ଲୋକେ ତାକୁ ସନ୍ନ୍ୟାସୀ ସନ୍ଥ ଭାବି ସେବା କରୁଥିଲେ। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୌମ୍ୟ, କଣ ରହିଛି ପୁରା ଘଟଣା?
ଦେଖନ୍ତୁ, ଏଇ ଯେଉଁ ହାଡ଼ିଆ ହତ୍ୟାକାଣ୍ଡଟି, ଏ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ଦୀପକ ମଲ୍ଲିକକୁ ପୋଲିସ ଖୋଜୁଥିଲା। ହେଲେ କଥା ଉଠୁଛି, ଯେତେବେଳେ 3 ବର୍ଷ ଧରି ପୋଲିସ ତାର ପତ୍ତା ପାଇନଥିଲା ଏବଂ ଏହି ସମୟରେ ପୋଲିସ ତାକୁ ରୀତିମତ ଖୋଜୁଥିଲା, ତେଣୁ ବର୍ତ୍ତମାନ 3 ବର୍ଷ ପରେ ହିନ୍ଦୋଳରୁ ଦୀପକ ମଲ୍ଲିକ ଗିରଫ ହୋଇଛି ଏବଂ ଦୀପକ ମଲ୍ଲିକ କିଭଳି ପୋଲିସ ନଜର ଆଢ଼ୁଆଳରେ ବଞ୍ଚିଥିଲା ତାହା ସ୍ପଷ୍ଟ ହୋଇଛି। ଦୀପକ କ'ଣ କରୁଥିଲା ନା, ହିନ୍ଦୋଳ ଅଞ୍ଚଳରେ ନିଜକୁ ଜଣେ ସାଧୁ ବେଶରେ ପରିଚିତ କରାଇଥିଲା। ବିଭିନ୍ନ ଘର ଘର ବୁଲୁଥିଲା, ଭିକ୍ଷା ମାଗୁଥିଲା, ଲୋକଙ୍କ ହାତ ଦେଖୁଥିଲା। ତେଣୁ ସାଧୁ ବେଶରେ ଥିଲାବେଳେ ତା ଦେହରେ କପଡ଼ା ରହୁନଥିଲା ବିଶେଷ ଏବଂ ତାର ଦାଢ଼ି ଏବଂ ଚୁଟି ଅଧିକ ବଢ଼ିଯାଇଥିଲା। ତେଣୁ ପୋଲିସ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଥିଲା କି ପ୍ରକୃତରେ ଆମେ ଯେଉଁ ହତ୍ୟା ଅଭିଯୁକ୍ତ ଯାହାକୁ ଦୀପକ ମଲ୍ଲିକକୁ ଖୋଜୁଛୁ, ଇଏ ସେଇ ଦୀପକ ମଲ୍ଲିକ କି ନାହିଁ। ସେ ନିଜର ନାଁ ମଧ୍ୟ ବଦଳାଇ ଦେଇଥିଲା। ତେବେ ଦେଖନ୍ତୁ ସ୍ୱସ୍ତିକା, ଯେଉଁ ସ୍ପେଶାଲ ବ୍ରାଞ୍ଚ ଦୀପକକୁ ଗିରଫ କରିଛି, ଆମେ ସେ ସ୍ପେଶାଲ ବ୍ରାଞ୍ଚ ଜଣେ ସଦସ୍ୟଙ୍କ ସହିତ ଆଲୋଚନା କଲାବେଳେ ଯାହା ଗୋଟିଏ କଥା ପାଇଛୁ କି ସାଧାରଣତଃ ବଡ଼ ବଡ଼ ହତ୍ୟାକାଣ୍ଡରେ ଯେଉଁମାନେ ଅଭିଯୁକ୍ତ, ସେମାନେ ଭାବନ୍ତି କି ପୋଲିସ ନଜରରୁ ପାଖାପାଖି 2-3 ମାସ, 6 ମାସ ଲୁଚିଗଲା ପରେ ବୋଧହୁଏ ପୋଲିସ ସେ ଘଟଣାକୁ ଗୁରୁତ୍ୱର ସହ ନିଏ ନାହିଁ କିମ୍ବା ସେ ଅଭିଯୁକ୍ତଙ୍କୁ ଆଉ ଖୋଜାଖୋଜି କରେ ନାହିଁ। ହେଲେ କଥା ଉଠୁଛି, ଦୀପକ ମଲ୍ଲିକ ପୋଲିସ ନଜରରୁ ଦୂରେଇ ଯାଇଥିଲା, ପୋଲିସ ନଜର ଆଢ଼ୁଆଳରେ ଲୁଚି ବୁଲୁଥିଲା, ସବୁଥିରେ ସଫଳ ହୋଇଥିଲା। ହେଲେ ଯେତେବେଳେ ସେ ଘରର ନିଜର ସେଇ ପୁରୁଣା ମୋବାଇଲକୁ ବ୍ୟବହାର କରିଥିଲା, ସେହି ସମୟରେ ତାକୁ ଟ୍ରେସ୍ କରାଯାଇଥିଲା କି ପ୍ରକୃତରେ ଏହି ହତ୍ୟାକାଣ୍ଡରେ ଏହି ଅଭିଯୁକ୍ତ ଦୀପକ ସେ କେଉଁଠାରେ ରହୁଛନ୍ତି। ତେଣୁ ସେହି ସମୟରେ ଯେତେବେଳେ ଦେଖାଗଲା, ପୋଲିସ ଦେଖିଲା କି ହିନ୍ଦୋଳରୁ ଫୋନ୍ ଆଉଛି, କେଉଁ ବ୍ୟକ୍ତି ଫୋନ୍ କରୁଛନ୍ତି ଏବଂ ରୀତିମତ ଏ ଫୋନ୍ ନମ୍ବରଟି ତାଙ୍କ ସହିତ କ'ଣ ଆଲୋଚନା କରାଯାଉଛି, ଏ ସବୁକିଛି ପୋଲିସ ଜାଣିପାରିଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ହତ୍ୟାକାଣ୍ଡର ଅଭିଯୁକ୍ତ ଯେତେ ଚାଲାକ ହେଲେ ମଧ୍ୟ, ପୋଲିସ ନଜରରୁ ଯେତେ ଦୂରେଇବାକୁ ଚେଷ୍ଟା କଲେ ମଧ୍ୟ, ଆଜିକା ଯୁଗରେ, ଟେକ୍ନିକାଲ ଯୁଗରେ ବ୍ୟକ୍ତି ଯେଉଁ ମୋବାଇଲ ଫୋନ୍ ବ୍ୟବହାର କରୁଛି, ସେହି ଆଧାରରେ ମଧ୍ୟ ବର୍ଷେ ହେଉ, 2 ବର୍ଷ ହେଉ, 3 ବର୍ଷ ପରେ ମଧ୍ୟ ପୋଲିସ ଚାହିଁଲେ ସେଇ ବ୍ୟକ୍ତିଙ୍କୁ ଟ୍ରେସ୍ କରିପାରିବ। ଏବଂ କଥା ଉଠୁଛି କି ଦୀପକ ଯେଉଁ ଆଲୋଚନା କରୁଥିଲା, ଫ୍ୟାମିଲି ଘର ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିଲା, ସେ ତାର ସେଇ ପୁରୁଣା ନମ୍ବର ହିଁ କଥାବାର୍ତ୍ତା ହେଉଥିଲା। ତେଣୁ ସେଇ ନମ୍ବର କେଉଁ ଜାଗାରୁ ଆସୁଛି ତାକୁ ଟ୍ରେସ୍ କରାଗଲା। ତାପରେ ଦୀପକ ପାଖରେ ପୋଲିସ ପହଞ୍ଚିଲା ଏବଂ ତାପରେ ପୋଲିସ ମଧ୍ୟ ସିଓର ନଥିଲା। ତେଣୁ ପ୍ରଥମେ ଦୀପକର ଗତିବିଧି କିଛି ଦିନ ଲକ୍ଷ୍ୟ କଲା ଏବଂ ଯେହେତୁ ତାର ଚୁଟି ଏବଂ ଦାଢ଼ି ବଢ଼ିଯାଇଥିଲା, ଇଏ ସେଇ ଦୀପକ କି ନାହିଁ ତାହା ପୋଲିସ ଯାଞ୍ଚ କଲା। ଏବଂ ପୋଲିସ ପାଖରେ ଯେଉଁ ଅପରାଧୀର ଫାଇଲ୍ ଫଟୋଟା ଥିଲା, ଅର୍ଥାତ୍ ଦୀପକର ଯେଉଁ ପୁରୁଣା ଫଟୋଟି ଥିଲା, ସେଇ ଫଟୋକୁ ଯେତେବେଳେ ତା ସହିତ ମ୍ୟାଚ୍ କଲା, ସେ ସେତେବେଳେ ଜଣାପଡ଼ିଲା କି ପ୍ରକୃତରେ ଇଏ ହେଉଛି ସେଇ ଦୀପକ ମଲ୍ଲିକ। ତେଣୁ ଗୋଟେ ହତ୍ୟାକାଣ୍ଡକୁ ପାଖାପାଖି 3 ବର୍ଷ ବିତି ଯାଇଥିଲା ସୁଦ୍ଧା ହାଡ଼ିଆ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ଦୀପକକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ବର୍ତ୍ତମାନ ରହିଲା କି ପୋଲିସ ତାଠୁ ଏହି ହତ୍ୟାକାଣ୍ଡ ସମ୍ପର୍କିତ ଆଉ କ'ଣ କ'ଣ ତଥ୍ୟ ଜାଣିପାରିବ, ଆଉ ଏ ପୁରା ଘଟଣା ଯଦି ଅନ୍ୟ କେଉଁ ଅଭିଯୁକ୍ତ ଫେରାର ଅଛି, ସେ ନେଇ ଦୀପକ ପାଖରେ ଖବର ଅଛି କି ନାହିଁ, ତାହା ମଧ୍ୟ ନିହାତି ରୂପେ ପୋଲିସ ଜାଣିବାକୁ ଚେଷ୍ଟା କରିବ। ଇଏ ପୁରା ଘଟଣା ଗୋଟିଏ କଥା ସ୍ପଷ୍ଟ କରୁଛି କି ଯେଉଁମାନେ ଅପରାଧୀ ବର୍ତ୍ତମାନ ଭିନ୍ନ ଭିନ୍ନ ଘଟଣାରେ ଯାହାର ଅଭିଯୁକ୍ତମାନଙ୍କୁ ପୋଲିସ ଧରିପାରିନି, ହୁଏପାରେ ସେମାନେ ମଧ୍ୟ ନିଜର ପରିଚୟ ବଦଳାଇ ଏଇ ଓଡ଼ିଶାର ଅନ୍ୟାନ୍ୟ କେଉଁ ଜିଲ୍ଲାରେ ଲୁଚି ଥାଇପାରନ୍ତି। ହେଲେ କଥା ଉଠୁଛି, ସେଇ ବ୍ୟକ୍ତିମାନେ ନିଜର ପରିଚୟ ବଦଳାଇ କିମ୍ବା ନିଜର ରୂପ ବଦଳାଇ କେଉଁ ଜାଗାରେ ଲୁଚି ରହିଛନ୍ତି, ଏ ସମ୍ପର୍କରେ ପୋଲିସ ଆହୁରି ଖାନତଲାସ କରିବା ଦରକାର। ବେଳେବେଳେ କିଛି ପୁରୁଣା ମ୍ୟାଟର ଥାଏ, କିଛି ପୁରୁଣା ହତ୍ୟାକାଣ୍ଡ ଥାଏ, ଯାହାକୁ ଅଧିକ ତଦନ୍ତ କଲେ ତାର ଅଭିଯୁକ୍ତ କୁହନ୍ତୁ କିମ୍ବା ସେ ଘଟଣା ସହିତ ଲିଙ୍କ ନେଇ ଆଉ କିଛି ତଥ୍ୟ ପ୍ରମାଣ ଆସିପାରେ।
ଆସିପାରେ। ଏବଂ ଇଏ ହେଉଛି ତାର ଏକ ବଳିଷ୍ଠ ଉଦାହରଣ ବୋଲି କୁହାଯାଇପାରେ ସୌମ୍ୟରଞ୍ଜନ, ଯେ ପୋଲିସ ଅନେକ ଦିନ ଧରି ଅପରାଧୀ ଏବଂ ଅଭିଯୁକ୍ତକୁ ଖୋଜୁଥିବା ବେଳେ ସନ୍ନ୍ୟାସୀ ବେଶରେ ଲୁଚିଥିବା ଅପରାଧୀକୁ ଧରିଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆଲୋଚନା ପାଇଁ।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.